ମଲ୍ଲି ଆଜିକାଲି ଆଉ ବଣରେ ଫୁଟି ମଉଳି ଯାଉନି। ବଣମଲ୍ଲିକୁ ତାର ବାସ୍ନାକୁ ଚାରିଆଡେ ମହକେଇବା ପାଇଁ ଆସିଛି WCD ଡିପାର୍ଟମେଣ୍ଟର କାର୍ଯ୍ୟକ୍ରମ ମହକ ଆଉ ଉତ୍ସାହ। ଏହି କାର୍ଯ୍ୟକ୍ରମରେ ଛୋଟ ଛୋଟ ପିଲାମାନେ, ଯେଉଁମାନେ ଆଶ୍ରମରେ ରହୁଛନ୍ତି, ଆଶ୍ରମର ଅନ୍ତେବାସୀମାନେ ଅଛନ୍ତି, ଯେଉଁମାନଙ୍କର ବାପା ମା ବି ନାହାନ୍ତି, ସେମାନେ ଆଶ୍ରମରେ ସରକାରୀ ସହାୟତାରେ ପାଠ ପଢୁଛନ୍ତି, ନିଜ ପ୍ରତିଭାକୁ ବାହାରକୁ ଆଣିପାରୁଛନ୍ତି, ସେଇମାନଙ୍କ ପାଇଁ ଏ ମହକ କାର୍ଯ୍ୟକ୍ରମ। ଆଉ ଏଇ ମହକ କାର୍ଯ୍ୟକ୍ରମରେ ସବୁଠୁ ଯିଏ ଅଧିକ ଚମକିଥିଲେ ବା ମହକିଥିଲେ, ସିଏ ହେଉଛନ୍ତି ରାୟଗଡ଼ାର ଏଇ କୁନି ଝିଅ ବିଦୁସ୍ମିତା ଶବର। ରାୟଗଡ଼ା ଆଦିବାସୀ ଗାଁର ଝିଅ ସିନା, କିନ୍ତୁ ଗୁଣ ତାଙ୍କର ମହାନ। ବହୁତ ବଢିଆ ଗୀତ ସିଏ ଗାଆନ୍ତି। ଆଉ 2 ଦିନରେ ଆମେ ଦେଖିଲୁ, ସେ ଯୋଉ ଗୀତ ଗାଇଲେ ମଞ୍ଚ ଉପରେ, ତାକୁ ନେଇ ମନ୍ତ୍ରୀ ବି ପ୍ରଶଂସା କଲେ, ସଚିବ ବି ପ୍ରଶଂସା କଲେ, ତଳେ ଥିବା ସବୁ ଦର୍ଶକ ମାନେ ତାଳି ମାରି ତାଙ୍କ ମନୋବଳକୁ ଆହୁରି ଉତ୍ସାହ କଲେ। ଲତା ମଙ୍ଗେଶକର ହେଉଛନ୍ତି ତାଙ୍କର ଫେଭରେଟ ସିଙ୍ଗର। ତ ସେଇ ବିଦୁସ୍ମିତାଙ୍କ ବିଷୟରେ ଆଜି ଜାଣିବା। କେବେଠାରୁ ଏମିତି ଗୀତ ଗାଇବା ପାଇଁ ଇଚ୍ଛା ହେଲା ବିଦୁସ୍ମିତା?
ଛୋଟବେଳୁ।
ଛୋଟବେଳୁ। କାଠୁ ଗୀତ ଶିଖିଛ ନା ଏମିତି ଗାଉ ଗାଉ ଗାଉଛ?
ଶିଖିଛି।
ଶିଖିଛ ଗୀତ?
ହଁ।
କଣ ସବୁ ଗୀତ ଶିଖିଛ? ଗୋଟେ ଗୀତ ଗାଇଲ।
ଭଜନ ଗୀତ ଯୋଉଟା ଶିଖିବେ, ସେଇଟା ପ୍ରଥମେ ଗା।
ତୋ ହାତ ନଥାଇ ବି ବୋଲାଉ ମହାବାହୁ, ମହାବାହୁ। ତୋ ପାଦ ନଥାଇ ବି ପିନ୍ଧୁଛୁ ରତ୍ନ କଠଉ, ରତ୍ନ କଠଉ। ତୋ କାନ ନଥାଇ ସବୁ ଶୁଣୁଥାଉ, ତୁ ଭକ୍ତଙ୍କ ପାଇଁ ସଦା ଚାହିଁ ରହିଥାଉ। ଓମ୍ ଜୟ ଜଗଦୀଶ ହରେ, ଓମ୍ ଜୟ ଜଗଦୀଶ ହରେ, ଓମ୍ ଜୟ ଜଗଦୀଶ ହରେ। ତୋ ହାତ ନଥାଇ ବି ବୋଲାଉ ମହାବାହୁ, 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 ମହାବାହୁ।
ବହୁତ ସୁନ୍ଦର ଗାଇଲ ଭଜନ। ଆଚ୍ଛା, ଆଜି ମଞ୍ଚରେ ଯୋଉ ଗୀତ ଗାଇଲ, ମନ୍ତ୍ରୀ କଣ କହିଲେ ତମକୁ?
ବହୁତ ସୁନ୍ଦର ଗୀତ ଗାଉଛ ଆଉ ଆଗକୁ ନେବା ପାଇଁ ମଧ୍ୟ ସେ ମୋର ଫୋନ୍ ନମ୍ବର ନେଇଛନ୍ତି। ସେ ଯେତେବେଳେ ଡାକିବେ ଆସିବାକୁ କହିଥିଲେ।
ବଡ ହେଇ ସିଙ୍ଗର ହବ?
ଆଜ୍ଞା।
କାହା ଭଳିଆ ହବ?
ଲତା ମଙ୍ଗେଶକର।
ଲତା ମଙ୍ଗେଶକର ବହୁତ ବଡ ସିଙ୍ଗର ସିଏ। ତାଙ୍କ ଗୀତ କିଛି ମନେ ଅଛି?
ହଁ।
ଗାଇଲ ଗୋଟେ ଶୁଣିବା।
ତୁ ମେରା କର୍ମା, ତୁ ମେରା ଧର୍ମା, ତୁ ମେରା ଅଭିମାନ ହେ। ବହୁତ ଖୁସି ଲାଗିଲା।
ଖୁସି ଲାଗିଲା। ସାଙ୍ଗସାଥି ମାନେ ସବୁବେଳେ କୁହନ୍ତି, ଗୋଟେ ଗୀତ ଗା ଶୁଣିବା, କୁହନ୍ତି ତମକୁ?
ହଁ।
ଆଗକୁ ସିଙ୍ଗର ହବ?
ଆଜ୍ଞା।
ବହୁତ ବଡ ବଡ ରିଅଲିଟି ଶୋ ହଉଛି, ଓଡିଆରେ ହଉଛି, ହିନ୍ଦୀରେ ବି ହଉଛି, ଯିବ, ପାର୍ଟିସିପେଟ କରିବ?
ସୁଯୋଗ ମିଳିଲେ ଯିବି।
ସୁଯୋଗ ମିଳିଲେ ଯିବ। ବହୁତ ବହୁତ ଧନ୍ୟବାଦ ବିଦୁସ୍ମିତା, ବହୁତ ସୁନ୍ଦର ଗୀତ ଗାଇଲ। ତମର ବହୁତ ସାରା ପ୍ରଶଂସକ ବି ଅଛନ୍ତି ଏଠି। ବହୁତ ବହୁତ ଧନ୍ୟବାଦ। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ମୌସୁମୀ, କନକ ନ୍ୟୁଜ୍।